ନିମୋନିଆ ଏକ ଲଙ୍ଗସର ସଂକ୍ରମିତ ଜନିତ ରୋଗ। ବିଶେଷତଃ ଏହା ଛୋଟ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ଏହା 0ଠୁ ଆରମ୍ଭ କରି, ମାନେ ନ୍ୟୁବର୍ନ ପିରିୟଡ଼ରୁ ଆରମ୍ଭ କରି 5 ବର୍ଷର ଶିଶୁ ପର୍ଯ୍ୟନ୍ତ ଦେଖାଯାଏ। ବଡ଼ ଛୁଆମାନଙ୍କୁ ବି ଦେଖାଯାଏ, କିନ୍ତୁ ମୁଖ୍ୟତଃ ଏହା 0ରୁ ଆରମ୍ଭ କରି 5 ବର୍ଷ ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ନିମୋନିଆର କାରଣ ମୁଖ୍ୟତଃ ତିନୋଟି କାରଣରୁ ନିମୋନିଆ ହୁଏ। ମେନଲି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯଦି ହେଲା, ସେଥିପାଇଁ ନିମୋନିଆ ହେଇପାରେ, ଭାଇରାଲ ଇନଫେକ୍ସନରେ ନିମୋନିଆ ହେଇପାରେ ଏବଂ ଫଙ୍ଗାଲ ଇନଫେକ୍ସନରେ ମଧ୍ୟ ନିମୋନିଆ ହେଇପାରେ। କେତେ ଗୁଡ଼ିଏ ଲକ୍ଷଣ ଅଛି ଯେଉଁଟାକି ବାପା ମାଆମାନେ ଜାଣିବା ନିହାତି ଦରକାର। ପ୍ରଥମ କଥା ହେଲା, ନିମୋନିଆ ହେଲେ ଏ ଯେଉଁ ଆମ 0ରୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁମାନଙ୍କୁ ଯଦି ନିମୋନିଆ ହୁଏ, ସେଥିରେ ଆମେ ତିନିଟା କ୍ୟାଟେଗୋରୀ କରାହେଇଛି। ଗୋଟେ ହେଲା 0ରୁ 2 ମାସ ପର୍ଯ୍ୟନ୍ତ ଶିଶୁ, ତାପରେ 2 ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଶିଶୁ ଏବଂ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ। ତ ବାପାମାନଙ୍କ ପାଇଁ ଜାଣିବା ପାଇଁ ମେନଲି ହାଇ ଫିଭର ହେଇପାରେ ନିମୋନିଆରେ, ଦ୍ୱିତୀୟତଃ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଇପାରେ, ଯେଉଁଟାକୁ ଆମେ ଫାଷ୍ଟ ବ୍ରିଦିଂ ବୋଲିକିରି କହିବା, ବାନ୍ତି ହେଇପାରେ ଏବଂ ଛୁଆଟା ନିସ୍ତେଜ ବି ହେଇପାରେ। ତ ଏଇ ଯେଉଁ ତିନିଟା ଯେଉଁ ମୁଁ କହିଲି ଏଜ୍ ଗ୍ରୁପ୍, 0ରୁ 2 ମାସ, ତାପରେ 2 ମାସରୁ ଗୋଟେ ବର୍ଷ ଏବଂ 1 ବର୍ଷରୁ 5 ବର୍ଷ, ଏଥିରେ ଯେଉଁ ଫାଷ୍ଟ ବ୍ରିଦିଂଟା ମୁଖ୍ୟତଃ ଆମେ ବାପା ମାଆମାନଙ୍କୁ କହିବା ନିହାତି ଜରୁରୀ। ଫାଷ୍ଟ ବ୍ରିଦିଂ ମାନେ ହେଲା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଧଇଁସଇଁ ହେବା। ତ 0ରୁ 2 ମାସ ଭିତରେ ଶିଶୁ ଯଦି ଗୋଟେ ମିନିଟ୍ରେ 60ରୁ ଅଧିକ ଥର ଯଦି ନିଶ୍ୱାସ ପ୍ରଶ୍ୱାସ ଧଇଁସଇଁ ହେଉଛି, ତାହେଲେ ତାକୁ ଆମେ ନିମୋନିଆ ବୋଲି କହିବା। ଏବଂ 2 ମାସରୁ ଆରମ୍ଭ କରି ବର୍ଷେ ପର୍ଯ୍ୟନ୍ତ ଯଦି 50ରୁ ଅଧିକା, ତାହେଲେ ଆମେ ନିମୋନିଆ ବୋଲି ସସ୍ପେକ୍ଟ କରିବା। ଏବଂ 1 ବର୍ଷରୁ 5 ବର୍ଷ ଭିତରେ ଯଦି ରେସ୍ପିରେଟରୀ ରେଟ୍ଟା ମୋର୍ ଦେନ୍ 40 ହୁଏ, ତାହେଲେ ଆମେ ନିମୋନିଆ ବୋଲି ସସ୍ପେକ୍ଟ କରିବା। ଏବଂ ତା ସହିତ କାଶ ହେବ, ଧଇଁସଇଁ ହେବ ପିଲା, ଜ୍ୱର ହେବ, ବାନ୍ତି ହେବ, ଛୁଆ ନିସ୍ତେଜ ପଡ଼ିଯିବ, ଏସବୁ ମୁଖ୍ୟତଃ ନିମୋନିଆର ଲକ୍ଷଣ। ଗୋଟେ ପିଲାକୁ ଯଦି ନିମୋନିଆ ହେଇଛି ବୋଲି ଆମେ ସସ୍ପେକ୍ଟ କରିବା, ତାହେଲେ ତାକୁ ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା, ଡାକ୍ତରଙ୍କୁ ଦେଖାଇବା ନେଇକରି। ଡାକ୍ତରଙ୍କର ଦେଖିଲା ପରେ ଯଦି ସେ ଚିନ୍ତା କଲେ ଯେ ଛୁଆଟାକୁ ନିମୋନିଆ ହେଇଛି, ତାହେଲେ ତାକୁ ଆମେ ଆଣ୍ଟିବାୟୋଟିକ୍, ଆମର ଯେଉଁ ପ୍ରୋଟୋକଲ୍ ଅଛି, ସେଇ ପ୍ରୋଟୋକଲ୍ ହିସାବରେ ଆମେ ଆଣ୍ଟିବାୟୋଟିକ୍ ଦେବା ଏବଂ ମିନିମମ୍ ତାକୁ 5 ଦିନରୁ 7 ଦିନ ଆମେ ଆଣ୍ଟିବାୟୋଟିକ୍ ଦେବା। 5 ଦିନରୁ 7 ଦିନ ଭିତରେ ପ୍ରାୟତଃ ଛୁଆ ଇମ୍ପ୍ରୁଭ୍ କରିଯାଆନ୍ତି। ଏବଂ ଯଦି ଇମ୍ପ୍ରୁଭ୍ ନ କଲେ, ତେଣୁ ଯଦି ଇମ୍ପ୍ରୁଭ୍ ନ କରନ୍ତି, ତାହେଲେ ତାଙ୍କୁ ନେଇକରି ହସ୍ପିଟାଲରେ ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ତ ଆମର ଯେଉଁ ଡେଞ୍ଜର ସାଇନ୍ ଗୁଡ଼ାକ ଅଛି, ଯେଉଁଟା ଆଲାର୍ମିଂ ସାଇନ୍, ଯେଉଁ ଲକ୍ଷଣ ଗୁଡ଼ାକ ଦେଖାଗଲେ ତାକୁ ଭର୍ତ୍ତି କରିବାକୁ ପଡ଼ିବ, ସେଗୁଡ଼ାକ ମୁଖ୍ୟତଃ ଆମେ ବାପା ମାଆମାନଙ୍କୁ କହିବା ଦରକାର। ଓରାଲ୍ ମେଡ଼ିସିନ ତାକୁ ଦେଇକରି ଆମେ ଘରକୁ ଛାଡ଼ିପାରିବା ଏବଂ ବାପା ମାଆମାନଙ୍କୁ କହିବା ଦରକାର ଯେ ଏଇସବୁ ଲକ୍ଷଣ, ଆମେ ତିନି ଚାରିଟା ଲକ୍ଷଣ ବାପା ମାଆମାନଙ୍କୁ କହିଦେଇଥିବା ଯେ ଏଇସବୁ ଲକ୍ଷଣ ଗୁଡ଼ାକ ଦେଖାଗଲେ ତୁମେ ଶୀଘ୍ର ଶୀଘ୍ର ଆଣିକରି ତାକୁ ହସ୍ପିଟାଲରେ ଭର୍ତ୍ତି କରିବ। ପ୍ରଥମ ହେଲା ବହୁତ ଜୋରରେ ଧଇଁସଇଁ ହେବା, ଦ୍ୱିତୀୟ ହେଲା କନଭଲସନ୍ ହେବା, ଫିଟ୍ସ ହେବା, ତୃତୀୟ ହେଲା ବାନ୍ତି ହେବା, ନିସ୍ତେଜ ପଡ଼ିଯିବା, ସାଇନୋସିସ୍ ହେଇଯିବା। ସାଇନୋସିସ୍ ମାନେ ତାର ଲିପ୍ସ, ହାତ ପାଦ ନେଳିଆ ପଡ଼ିଯିବ। ଏସବୁ ହେଉଛି ସିଭିଅର୍ ନିମୋନିଆର ଲକ୍ଷଣ। ଏଇ ସିଭିଅର୍ ନିମୋନିଆ ଯଦି ହେଲା, ତାହେଲେ ତାକୁ ଆମେ ହସ୍ପିଟାଲରେ ଭର୍ତ୍ତି କରିକି ତାକୁ ଆମେ ଆଇଭି, ତାକୁ ଇଣ୍ଟ୍ରାଭେନସ୍ ଆଣ୍ଟିବାୟୋଟିକ୍, ସାଲାଇନ୍, ଅକ୍ସିଜେନ୍ ବି ଦରକାର ପଡ଼ିପାରେ, ଦେଇକରି ଆମେ ରଖିବା ଏବଂ ପ୍ରାୟ 5ରୁ 7 ଦିନ, 10 ଦିନ ଭିତରେ ଛୁଆ ଗୁଡ଼ାକ ଇମ୍ପ୍ରୁଭ୍ କରିଯାଆନ୍ତି। ପ୍ରିଭେନ୍ସନ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ପ୍ରିଭେନ୍ସନ୍ ଅଫ୍ ନିମୋନିଆରେ ଆମର ଆକ୍ଚୁଆଲି ନିମୋନିଆର ଟୀକା ରହିଛି, ତାକୁ ଆମେ ନିମୋକୋକାଲ ଭ୍ୟାକ୍ସିନ୍ ବୋଲିକିରି କହୁ। ନିମୋକୋକାଲ ଭ୍ୟାକ୍ସିନ୍ ଆମର ଚାରିଟା ଡୋଜ୍ରେ ଦିଆଯାଏ। ଦେଢ଼ ମାସରୁ ଆରମ୍ଭ ହୁଏ, ଦେଢ଼ ମାସରେ, ଅଢ଼େଇ ମାସରେ ଏବଂ 3.5 ମାସରେ। ଯେମିତି ଆମେ ସରକାରୀ ସ୍ତରରେ ଯେମିତି ଡିପିଟି ପୋଲିଓ ଦେଢ଼ ମାସରେ, ପୁଣି ଅଢ଼େଇ ମାସରେ ଗୋଟେ ଡୋଜ୍, ପୁଣି 3.5 ମାସରେ ଗୋଟେ ଡୋଜ୍, ସେଇଭଳିଆ ନିମୋନିଆ ଟୀକା ମଧ୍ୟ ଦେଢ଼ ମାସରୁ ଆରମ୍ଭ ହେବ। ଦେଢ଼ ମାସରେ ଫାର୍ଷ୍ଟ ଡୋଜ୍ ଦିଆଯାଏ, ସେକେଣ୍ଡ ଡୋଜ୍ ଅଢ଼େଇ ମାସରେ, ଥାର୍ଡ଼ ଡୋଜ୍ 3.5 ମାସରେ ଏବଂ ତାର ଗୋଟେ ବୁଷ୍ଟର ଡୋଜ୍ ଅଛି, ଯେଉଁଟାକି ଦେଢ଼ ବର୍ଷ ବୟସରେ ଦିଆଯାଏ। ତ ଚାରିଟା ଡୋଜ୍ ଯଦି ଆମେ ନିମୋନିଆର ଟୀକା ଶିଶୁକୁ ଦେବା, ତାହେଲେ ଆମେ ତାକୁ ନିଶ୍ଚୟ ନିମୋନିଆରୁ ରକ୍ଷା କରିପାରିବା। ଏଇଟା ହେଲା ନିମୋନିଆ। ତାର ବାହାରେ ଗୋଟେ ଫ୍ଲୁ ଟୀକା ଅଛି, ଯେଉଁଟାକି କମନ୍ କୋଲ୍ଡକୁ ପ୍ରିଭେଣ୍ଟ କରେ, ଫ୍ଲୁ ସିମ୍ପଟମ୍ସକୁ ପ୍ରିଭେଣ୍ଟ କରେ, ଥଣ୍ଡା ସର୍ଦ୍ଦିକୁ ପ୍ରିଭେଣ୍ଟ କରେ। ତାକୁ ମଧ୍ୟ ଆମେ ନେଇପାରିବା, ଯେଉଁଟାକି 6 ମାସ କମ୍ପ୍ଲିଟ୍ ହେଲା ପରେ ଗୋଟେ ଡୋଜ୍ ଏବଂ 7 ମାସ କମ୍ପ୍ଲିଟ୍ ହେଲା ପରେ ଗୋଟେ ଡୋଜ୍ ଆମେ ଦେଇପାରିବା। ଏବଂ ପ୍ରତ୍ୟେକ ବର୍ଷ ଛୁଆକୁ 5 ବର୍ଷ ହେବା ପର୍ଯ୍ୟନ୍ତ ଗୋଟେ ଗୋଟେ ଡୋଜ୍ ଆମେ ଫ୍ଲୁ ଦେଲେ ତାକୁ ଥଣ୍ଡା କାଶ ସର୍ଦ୍ଦି ହେବନି ଆଉ ନିମୋନିଆର ବି ହେବାର ଚାନ୍ସ କମିଯିବ।
ନିମୋନିଆକୁ ଆମେ ଭ୍ୟାକ୍ସିନେସନ୍ ଦ୍ୱାରା ରୋକିପାରିବା ଏବଂ ପ୍ରଥମରୁ ଜନ୍ମରୁ ଆରମ୍ଭ କରିକିରି 5 ବର୍ଷ ପର୍ଯ୍ୟନ୍ତ ଶିଶୁର ପୋଷକ ବହୁତ, ମାନେ ନ୍ୟୁଟ୍ରିସନଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଶିଶୁକୁ ସୁଷମ ଖାଦ୍ୟ ଦେବା, ଓନ୍ଲି ମଦର୍ସ ମିଲ୍କ 6 ମାସ ପର୍ଯ୍ୟନ୍ତ ଦେବା। 6 ମାସ ପରେ ତାକୁ ଯେମିତି ଆମେ ୱିନିଂ ଷ୍ଟାର୍ଟ କରୁ, ଯେମିତି ଘର ହୋମ୍ ମେଡ଼୍ ଫୁଡ଼୍ ଆମେ ଦେବା ଏବଂ ସୁଷମ ଖାଦ୍ୟ ଦେବା, ନିମୋନିଆର ଭ୍ୟାକ୍ସିନ୍ ଦେବା। ଏଭଳି ଉପାୟରେ ଆମେ ଶିଶୁକୁ ନିମୋନିଆରୁ ପ୍ରିଭେଣ୍ଟ କରିପାରିବା। ମୁଖ୍ୟତଃ ସେମାନେ ଦେଖିବା କଥା, ଶିଶୁର ଖାଦ୍ୟପେୟ ପ୍ରତି ସେମାନେ ବହୁତ ଧ୍ୟାନ ଦେବା କଥା। ତାର ଯେଉଁ ବୟସରେ ଯେଉଁ ଭଳିଆ ଡେଭଲପମେଣ୍ଟ ହେବା କଥା, ଯଦି ଠିକ୍ ଠିକ୍ ଚାଲିଛି, ତାର ଓଜନ ଯଦି ଠିକ୍ ଅଛି, ଶିଶୁଟି କୁପୋଷଣର ଯଦି ଶିକାର ହେଇନାହିଁ, ତାହେଲେ ସେ ଛୁଆ ଗୁଡ଼ାକ ତାଙ୍କୁ ନିମୋନିଆ ହେବାର ଚାନ୍ସ ଟିକେ କମ୍ ଥାଏ। ତେଣୁ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା କଥା, ଭ୍ୟାକ୍ସିନେସନ୍ ପ୍ରତି ଧ୍ୟାନ ଦେବା କଥା। ଏଇ ସାଧାରଣ ଲକ୍ଷଣ ଦେଖାଗଲେ ମଧ୍ୟ ସେମାନେ ତୁରନ୍ତ ଯାଇକରି ଡାକ୍ତରଙ୍କ ପରାମର୍ଶ ନେବା କଥା। ଏବଂ ଆଜିର ସିଚୁଏସନ୍ରେ ଛୁଆମାନଙ୍କୁ ବାହାରକୁ ଯେତେ ସମ୍ଭବ ଆମେ କମ୍ ବାହାର କରିବା ଏବଂ ତାଙ୍କୁ ମାସ୍କ ମଧ୍ୟ ପିନ୍ଧିବାକୁ ଇଏ କରିପାରିବା, ଆମେ କହିପାରିବା। ଆମେ ମୁଖ୍ୟତଃ ଶିଶୁର ପୋଷଣ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଶିଶୁଟି ଯଦି ସୁସ୍ଥ ରହିବ, ଶିଶୁଟି ଯଦି ଠିକ୍ ସମୟରେ ଠିକ୍ ତାକୁ ଆମେ ଯଦି ଠିକ୍ ଖାଦ୍ୟ ଦେବା, ସୁଷମ ଖାଦ୍ୟ ଦେବା, ଫ୍ରୁଟ୍ସ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଫ୍ରୁଟ୍ସ ନିହାତି ଶିଶୁକୁ ଦେବା। ଯଦି ଠିକ୍ ସମୟରେ ଠିକ୍ ଜିନିଷ ତାକୁ ଆମେ ଖାଇବାକୁ ଦେବା, 6 ମାସ ପର୍ଯ୍ୟନ୍ତ ମା କ୍ଷୀର, 6 ମାସ ପରେ ପୁଣି ତାକୁ ହୋମ୍ ଆଭେଲେବୁଲ୍ ଫୁଡ଼୍ ଯେଉଁଟା ଅଛି ସେଇଟା ଠିକ୍ ସମୟରେ ଦେବା ଏବଂ ଶିଶୁଟିର ଯଦି ଓଜନ ଠିକ୍ଠାକ୍ ବଢ଼ୁଛି, ଶିଶୁଟି ଯଦି ଡେଭଲପମେଣ୍ଟ ଠିକ୍ ଅଛି, ତାହେଲେ ତାକୁ ନିମୋନିଆ ହେବାର ଚାନ୍ସ କମ୍। ଏବଂ ଭ୍ୟାକ୍ସିନେସନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଭ୍ୟାକ୍ସିନେସନ୍ ନିହାତି କରିବା ଜରୁରୀ। ଇଣ୍ଡିଆରେ କେତେଟା ଷ୍ଟେଟ୍ରେ ନିମୋନିଆ ଭ୍ୟାକ୍ସିନ୍ ବି ଗଭର୍ଣ୍ଣମେଣ୍ଟ ସେଡ୍ୟୁଲ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି, କିନ୍ତୁ ଆମର ଓଡ଼ିଶାରେ ଏବେ ଏପର୍ଯ୍ୟନ୍ତ ଦିଆ ହେଇନାହିଁ। କିନ୍ତୁ ଓଡ଼ିଶାରେ ନଦେଲେ ବି ବାହାରେ ମିଳୁଛି। ତ ବାହାରେ ଆମେ ପିଡ଼ିଆଟ୍ରିସିଆନ୍ ମାନଙ୍କ ପାଖକୁ ଯାଇକରି ନିଜ ନିଜ ଶିଶୁକୁ ଯେମିତି ନିମୋନିଆର ଭ୍ୟାକ୍ସିନ୍ ଆମେ ଲଗାଇ ପାରିବା, ସେ ବିଷୟରେ ଆମେ ଧ୍ୟାନ ଦେବାଟା ବହୁତ ଜରୁରୀ। ଏବେ ଯେଉଁ ଆମର ଦେଶରେ କୋଭିଡ଼ର ଦ୍ୱିତୀୟ ଲହର ଚାଲିଛି, ଏଇଟା ସେଇ ସେମ୍ କରୋନା ଭାଇରସ୍, କିନ୍ତୁ ତାର ଗୋଟେ ଜେନେଟିକ୍ ମ୍ୟୁଟେସନ୍। କରୋନା ଭାଇରସ୍ ତାର ମ୍ୟୁଟେସନ୍ କରୁଛି, ବାରମ୍ବାର ବାରମ୍ବାର ତାର ରୂପଟା ବଦଳାଉଛି। ତ ଏଇ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ ଆସିଛି, ଏଥିରେ ଶିଶୁମାନଙ୍କୁ ଏବଂ ୟଙ୍ଗ ଏଜ୍ର ଛୁଆମାନଙ୍କୁ ବେଶୀ ଏଫେକ୍ଟ କରୁଛି। ତାର କାରଣ ହେଲା ଏବେ ସବୁ ଆମର ଲକଡାଉନ୍ ନାହିଁ, ଇଏ ନାହିଁ, ସବୁ ଖୋଲା ଅଛି, ତେଣୁ ସମସ୍ତେ ବାହାରେ ବୁଲୁଛନ୍ତି। ତ ସେଥିପାଇଁ ବୋଲିକିରି ଏଇ ସଂକ୍ରମଣଟା ଅଧିକ ହେଉଛି। ତ ଏହାକୁ ଆମକୁ ରୋକିବାକୁ ହେଲେ ଆମକୁ ମାସ୍କ ୟୁଜ୍ କରିବାକୁ ପଡ଼ିବ। Mask is a must for everybody ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ବାରମ୍ବାର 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 ଆମେ ହାତକୁ ପରିଷ୍କାର ଭାବରେ ଧୋଇବାକୁ ପଡ଼ିବ ଏବଂ ସାନିଟାଇଜେସନ୍ ୟୁଜ୍ କରିବାକୁ ପଡ଼ିବ। ଭିଡ଼ ଭିଡ଼ ଜାଗାକୁ ଆମେ ଯିବା ନାହିଁ, ଯେଉଁ ଜାଗାକୁ ଦରକାର ନାହିଁ ସେ ଜାଗାକୁ ଆମର ଯିବାର ନାହିଁ। ତ ଏଇସବୁ ଉପାୟରେ ହିଁ ଆମେ ଏଇ କୋଭିଡ଼ର ସେକେଣ୍ଡ ଷ୍ଟ୍ରେନ୍କୁ ଯେମିତି ଶିଶୁମାନଙ୍କୁ ଯେମିତି ହେବ ନାହିଁ, ଏସବୁ ଉପାୟ ଆମେ ଅବଲମ୍ବନ କଲେ ଶିଶୁମାନେ ରକ୍ଷା ପାଇପାରିବେ। ବାପା ମାଆମାନଙ୍କୁ ମୋର ଅନୁରୋଧ, ଏବେ ଯେଉଁ ଏଇ କୋଭିଡ଼ ସିଚୁଏସନ୍ ଅଛି, ଏଇ ସିଚୁଏସନ୍ରେ ଛୁଆମାନଙ୍କୁ ଯେମିତି ବାହାରକୁ ବାହାରିବାକୁ ଯେମିତି ମନା କରିବେ ଏବଂ ତାଙ୍କୁ କାଉନସିଲିଂ କରିକି ଯେମିତି ଘରେ ରହିବେ। ଘରେ ଆମେ ଇନଡୋର୍ ଆକ୍ଟିଭିଟିଜ୍, ଇନଡୋର୍ ଗେମ୍ସ ଏସବୁ ଜିନିଷ ଆମେ କରିପାରିବା। ଏବଂ ଯଦି ନିହାତି ଛୁଆ ଗୁଡ଼ାକ ବାହାରକୁ ବାହାରୁଛନ୍ତି, ତାଙ୍କୁ ନିହାତି ଆମକୁ ମାସ୍କିଂ କରିବାକୁ ପଡ଼ିବ। ମାସ୍କ ସେମାନେ ଲଗାଇବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯୁଆଡ଼େ ବି ଯିବେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ ଏବଂ ଖେଳାଖେଳି ବି ଯେଉଁ କରିବେ ସେଥିରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ସାଙ୍ଗେ ସାଙ୍ଗେ ସେମାନେ ଘରକୁ ଆସିଲେ ତାଙ୍କୁ ତୁରନ୍ତ ତାଙ୍କର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ତାଙ୍କୁ ପୁରା ସାନିଟେସନ୍, ମାନେ ହାତ ଫାତ ଧୋଇକିରି ପୁରା ସଫାସୁତୁରା କରି ରଖିବାକୁ ପଡ଼ିବ। ଏଇ ସିଚୁଏସନ୍ରେ ନିହାତି ଜରୁରୀ। ଯଦି ଛୁଆମାନେ ଗହଳି ଜାଗାକୁ ଯିବେ, ସେଠି ଖେଳିବେ, ବେଶୀ ଛୁଆ ଯଦି ଥିବେ, ତାହେଲେ ଇନଫେକ୍ସନ୍ ଆସିବାର ଚାନ୍ସ ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।